ଆମେ ଆସିଥିଲୁ ଦେଖିବା ପାଇଁ ଆମର ସୀମାଗୁଡ଼ିରେ ଯେଉଁ ଜମି ଆଇଡେଣ୍ଟିଫାଏ ହେଇଛି ଇଡକୋର MSME park କରିବା ପାଇଁ। ସେ ଜମିରେ କିଛି ଏନକ୍ରୋଚମେଣ୍ଟ ଆକାରରେ ଚାଷବାସ କରିକି କିଛି ଲୋକ ରହୁଛନ୍ତି। ସେମାନଙ୍କ ସହିତ କଥା ହେଲେ ଏବଂ ତାଙ୍କ ସମସ୍ୟା ବି ଆମେ ବୁଝିଲୁ। ଆମେ ୟା ପରେ ପରବର୍ତ୍ତୀ କାଳରେ ଆମେ ମିଟିଂ ଗୁଡ଼ା କରିକି, କିଛି ରାଉଣ୍ଡ ମିଟିଂ କରିକି ଆମେ ଚେଷ୍ଟା କରିବା ଯେ ମାଲକାନଗିରି ଜିଲ୍ଲାରେ କିଛି ଇଣ୍ଡଷ୍ଟ୍ରି ଆସୁ, ପିଲାମାନେ ଚାକିରି ପାଇବା ସୁଯୋଗ ପାଆନ୍ତୁ। ତ ସେ ପ୍ରକାର ଚେଷ୍ଟା ଚାଲିଛି। ଆଲୋଚନା ବିଭିନ୍ନ ଜିନିଷ ବାହାରିଲା, ଆମେ ସେ ବିଷୟ ବି ଭବିଷ୍ୟତରେ ତର୍ଜମା କରିବୁ ଏବଂ ଆପଣଙ୍କୁ ତାର ବି ଅପଡେଟ୍ ନିଶ୍ଚୟ ମିଳିବ। ଏମିତି ଅଭିଯୋଗ ସେମାନେ କଲେ ଗୋଟେ, କିନ୍ତୁ ଆମକୁ ଲିଖିତ ଅଭିଯୋଗ ଦେଲେ ନିଶ୍ଚୟ ଆମେ ତା ଉପରେ ଏନକ୍ୱାରି ଗୋଟେ କରାଇବା। ଯାହା ଆମେ ବୁଝିପାରିଲୁ, ତାଙ୍କ ବିଭିନ୍ନ ଅଭିଯୋଗ ରହୁଛି, ସେ ଅଭିଯୋଗ ଗୁଡ଼ାକୁ ଆମେ ନିଶ୍ଚୟ କଥାବାର୍ତ୍ତା ମାଧ୍ୟମରେ ଏଠି ଆମେ ଆଇଡେଣ୍ଟିଫାଏ କରିଛୁ 42 ଏକର, 42 ଏକର ଜମି ରୋଡ଼ ସାଇଡ଼୍ ଲାଗିକରି ଅଛି। ତେଣୁ ଭଲ ଇଣ୍ଡଷ୍ଟ୍ରି ପାଇଁ ସୁଯୋଗ ରହିବ। ଏଠି ଯେହେତୁ ଟାଉନ୍ ପାଖରେ ଅଛି, କମ୍ୟୁନିକେସନ୍ ସୁବିଧା ବି ରହୁଛି, ପାଣି ସୁବିଧା ବି କରିଦେଇପାରିବା, ବିଜୁଳି ବି ଅଛି। ତେଣୁ ଭଲ ଲୋକେସନ୍। ଏଠି ଯଦି ଆମେ ଇଣ୍ଡଷ୍ଟ୍ରି ଆଣିପାରିବା, ଆମ ମାଲକାନଗିରି ପିଲାମାନେ ଚାକିରି ପାଇପାରିବେ।
ସେ କହୁଛି ହିଡ଼କୋ କମ୍ପାନୀ ବସିବାକୁ। ସେ ଆମେ ଗାଁ ବାଲା ଦାବି କରୁଛୁ କି ଆମେ ଏ ଜାଗାକୁ ଦେବୁ ନାହିଁ ବୋଲିକି। ଆମକୁ ଜାଗା ସର୍ଟେଜ୍ ଅଛି ଆଜ୍ଞା, ଜାଗା ସର୍ଟେଜ୍ ଅଛି। ସେ ଏମିତି କଲେ ତ ହେବ ନାହିଁ, ଆଉ ଗଭର୍ଣ୍ଣମେଣ୍ଟ ଜାଗା ଏଇଟା ବୋଲୁଛି। ଆମେ ଚାହୁଁଛୁ ଗାଁ ବାଲା ଆମେ ଦେବୁ ନାହିଁ ବୋଲି। ଏପଟେ ଦେଖିଲେ ପାହାଡ଼ ଅଛି, ଏପଟେ ଦେଖିଲେ ଡ୍ୟାମ୍ ଅଛି। ଆମେ ଗାଈ ଗୋରୁ ଚରେଇବା ପାଇଁ ଜାଗା ନାହିଁ ଆମକୁ, ଖାଟ ନେବା ପାଇଁ, ଚାଷ କରିବାକୁ ଆଉ କାଠ ପତ୍ର ଏମିତି ନେବା ପାଇଁ ବି ଆମକୁ ଅସୁବିଧା ହେଉଛି। ଆଜି କହିକି ଗଲା ଆଉ ଗୋଟେ 4-5 ଦିନ ଭିତରେ ମିଟିଂ କରିବା ବୋଲିକି। ହଁ, ସେଇଟା ହାରେଇକୁ, ସିନ୍ଦ୍ରିମାଲା ହାରେଇକୁ ଦେଇଛୁ ପଟା। ତା ନାଁ ହେଉଛି, ତା ନାଁଟା ତ ମୁଁ ଜାଣିନି। ସିନ୍ଦ୍ରି ମଙ୍ଗଳା ସୋଡ଼ି ଦେଇଛି ଆଜ୍ଞା, ପଟା କରିବି ବୋଲିକି, ପଟା ବନେଇବି, ବନେଇକି ମୁଁ ଦେଇଦେବି ବୋଲି 10,000 ନେଇଛି ଆଜ୍ଞା। ସେ ଆରେ ଆଜ୍ଞା ନେଇଛି।
କ'ଣ ସବୁ ଦାବି ରହିଛି ଆପଣଙ୍କ
ଏ ଜାଗା ପାଇଁ ଆଜ୍ଞା? ଇଡ଼କୋ କମ୍ପାନୀ ଜାଗା ତ କମ୍ ଅଛି ଆଜ୍ଞା ଆମକୁ। ଏପଟେ ଦେଖିଲେ ଡ୍ୟାମ୍ ଅଛି, ଏପଟେ ଦେଖିଲେ।
ପ୍ରାୟ ଆମେ ଗତ ବର୍ଷ ଏ ଜାଗା ପାଇଁ ଇଡକୋ କମ୍ପାନୀ ଏଠି କମ୍ପାନୀ ବସେଇବେ ବୋଲିକି ଆସିଥିଲା। ଆମେ ପ୍ରାୟ ରାଲି ପାଲି କରିକିରି, ପ୍ରାୟ ଗାଡ଼ି ଫାଡ଼ି ସହିତ ଯାଇକି ଟଙ୍କା ବହୁତ ଖର୍ଚ୍ଚ କରିକିରି ଆମେ ମନା କରୁଥିଲୁ। ସେମାନେ କିଛି ବର୍ଷ କିଛି ସମୟ ଅପେକ୍ଷା କରିକି ରହିଥିଲେ। ତାପରେ ଆଉ ଥରେ ଆଜିଠୁ ଷ୍ଟାର୍ଟ ହେଇଗଲାଣି ଯେ ଏମାନେ ଆଉ ଥରେ ଏ ଜାଗା ମାଡ଼ି ବସିବା ପାଇଁ ଆସୁଛନ୍ତି। ଯେହେତୁ ଆମ ଗ୍ରାମବାସୀମାନେ ଏଠି ଯିଏକି ମଉଳ ଟଲା ଗୋଟେ କେନ୍ଦୁପତ୍ର ସବୁ ସଂଗ୍ରହ କରିକି ଏମିତି ପ୍ରାୟ କେନ୍ଦୁପତ୍ର କମ୍ପାନୀ ବାଲାମାନେ ଆସୁଛନ୍ତି, ସେଠି ବିକାବିକି କରିକିରି ତାଙ୍କ ନିଜର ପେଟ ପୋଷୁଛନ୍ତି ସେମାନେ। ଆହୁରି ଗାଈ ପାଇ ଚରେଇବା ପାଇଁ ବି ଅସୁବିଧା। ଏଇଟା ହିଁ କଣ୍ଡ ମାତ୍ର ଚାରିକଣ୍ଡ ଗାଁର ଲୋକମାନେ ଏଠି ଗାଈ ଚରେଇବା ପାଇଁ ଆଣନ୍ତି। ତାପରେ ଇଆଡ଼େ ଦେଖିଲା ବେଳକୁ ଡ୍ୟାମ୍ ପାଣି ପୁରା ମେନ୍ ରୋଡ଼ ଉପରକୁ ଆସୁଛି। ତାପରେ ସେପଟେ ଦେଖିଲା ବେଳକୁ ପୁରା ମେନ୍ ରୋଡ଼ ଉପରକୁ ଚାଲି ଯାଉଛି। ହେଲେ ଗଛର ଜାଗା ଯାହା ହେଉଛି ପାଣି ସବୁ ଭର୍ତ୍ତି ହେଇକି ରହିଯାଉଛି। ହେଲେ ଗାଈ ଚରେଇବା ପାଇଁ ଅସୁବିଧା। ତାପରେ ଏମିତି ଏଠି କିଛି ଅଛି ଜଙ୍ଗଲୀୟ ଦ୍ରବ୍ୟ, ଔଷଧୀୟ ପଦାର୍ଥ ବି ଅଛି ଏଠି। ଯଦି ସେ ଜିନିଷକୁ ଯଦି ସେ କମ୍ପାନୀ ବାଲା ଆଟାକ୍ କରିବ, ପ୍ରାୟ ଆଗାମୀ ଟାଇମ୍ରେ ଆମକୁ ସେ ଜିନିଷ ଯାକ ଏଠି ମିଳିବ ନାହିଁ ଆମକୁ। ଯେହେତୁ ଆମ ଗ୍ରାମବାସୀମାନେ ସମସ୍ତେ ମନା କରୁଛନ୍ତି କି ଏ ଜାଗା ଦେବୁ ନାହିଁ ବୋଲିକିରି।